ଇଏ ସ୍ନାନ ଯୋଉ ଆପଣ ଦର୍ଶନ କରିବେ ଆଉ କିଛି ସମୟ ପରେ, ଜଳ ବିଜେ ହେଲେଣି, ଜଳ ଲାଗି ହେବେ। ଜଳ ବିଜେ ଆଉ ଜଳ ଲାଗି, ଇଏ ମଧ୍ୟ ଦୁଇଟି ଅଲଗା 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 ନୀତି। ତେବେ ଆପଣ ଯୋଉ ସ୍ନାନକୁ ଦର୍ଶନ କରିବେ, ଇଏ ମହାପ୍ରଭୁ କହୁଛନ୍ତି ଯେ ଇଏ ସ୍ନାନ ନୁହେଁ, ଇଏ ଗୋଟିଏ ଶାପ, ଇଏ ଗୋଟିଏ ଅଭିଶାପ। କଣ ଅଭିଶାପ? ଇଏ ଗୋଟିଏ ଅମୃତ ଅଭିଶାପ। କିଏ ଦେଇଛି ନା, ଯୋଉ ଗୋପୀମାନେ ସ୍ନାନ କରୁଥିବା ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ସେମାନଙ୍କୁ ଦର୍ଶନ କରିଦେଇଥିଲେ, ସେମାନେ ଅଭିଶାପ ଦେଇଥିଲେ ଯେ ତୁମେ ବି ଏମିତି ଦିନେ ସ୍ନାନ କରିବ ଆଉ ତୁମକୁ ସାରା ଜଗତ ଦେଖିବ। ବୋଧହୁଏ ସିଏ ସେଇ ଅଭିଶାପର ପ୍ରତିଫଳନ। ଆମ ଭକ୍ତମାନେ ତାକୁ ଦର୍ଶନ କରୁଛେ, ଆମେ ସେ ଭକ୍ତମାନେ ତାକୁ ଆପ୍ୟାୟିତ ହବା ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ। ଆଉ ଟିକେ କଥାକୁ ଆଗେଇ ନେବା। ଆମ ସହିତ ନିରଞ୍ଜନ ଶାସନୀ ମହୋଦୟ ଅଛନ୍ତି। ବଡ଼ ସୁନ୍ଦର ଭାବରେ ସେ ବୁଝାଉଥିଲେ ମହାପ୍ରଭୁଙ୍କ ଚରିତ୍ରାମୃତ କଥା, ଇଏ ସ୍ନାନ ବେଦୀର କଥା, ସ୍ନାନ ଯାତ୍ରାର କଥା।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଯୋଉ ଜଳ ବିଜେ ଆଉ ଜଳ ଯାତ୍ରା ଆରମ୍ଭ ହବ। ଆପଣମାନେ ଦେଖିପାରୁଛନ୍ତି, ଆମେମାନେ ଦେଖିପାରୁଛେ ବର୍ତ୍ତମାନ 108 ଗରା ଜଳ ଥୁଆ ହେଇସାରିଲାଣି ଏବଂ ତାଙ୍କ ଉପରେ ଗୋଟିଏ ଗୋଟିଏ କପଡ଼ା ଆଙ୍କିତ ହେଇଛି, ଢାଙ୍କା ଯାଇଛି ଏବଂ ଏକ ଏକ ନାରିକେଳ ମଧ୍ୟ ରଖାଯାଇଛି। ତେଣୁ ଇଏ ଆଉ ଅପେକ୍ଷା ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଏ ଜଳ ବିଜେ କାର୍ଯ୍ୟକ୍ରମ ବୋଧ ହୁଏ ହେଇଯିବ। ତତ୍ପୂର୍ବରୁ ଆମେ ଫେରିବା ଯୋଉ କଥା କୁହାଯାଉଥିଲା, ମହାପ୍ରଭୁଙ୍କର ଯୋଉ ଶ୍ରୀପୟର ମାଳ କଥା କହୁଥିଲି, ଯାହା ପ୍ରଭୁଙ୍କର ପାଦ ପର୍ଯ୍ୟନ୍ତ ଲମ୍ବି ଥାଏ। ଏ ମାଳକୁ, ଏଇ ମାଳକୁ ମଧ୍ୟ ପୁରୀ ଭାଷାରେ କୁହାଯାଏ ଚଉସରା ଏବଂ ଚଉସରା ମାଳ ମଧ୍ୟ କୁହାଯାଏ। ଆଉ ଏକ ମାଳ କଥା କୁହାଯାଉଥିଲା ଧଣ୍ଡା ମାଳ, ଯାହା ଅଗଣ୍ଠିଆ ମାଳ। ସେ ମହାପ୍ରଭୁ ଯେଉଁ ମାଳ ଗୁନ୍ଥାଯାଏ, ଏଗୁଡ଼ାକ ବଡ଼ ଗୋଟେ ବିଶେଷତ୍ୱ ହେଉଛି ଆଜ୍ଞା, ଇଏ ଛୁଞ୍ଚି ସୂତାର ବ୍ୟବହାର ହୁଏ ନା, ଇଏ କେବଳ କଦଳୀ ପଟୁକା ଏବଂ ଖରିକା କାଠିରେ ଏ ମାଳକୁ ଗୁନ୍ଥାଯାଏ। ଏବଂ ଯେଉଁମାନେ ଏମାନଙ୍କୁ ମାଳ ପ୍ରସ୍ତୁତି କରୁଥାନ୍ତି ପୁଷ୍ପପାଳକ ମାନେ, ଏବଂ ସେଇ ମାଳ ଗୁନ୍ଥିବା ପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାଳ ଗୁନ୍ଥିବା ପାଇଁ ଗୋଟିଏ ଗୋଟିଏ ଗୃହ ରହିଛି ଏବଂ ସେ ଗୃହ ଭିତରେ ସେ ପୁଷ୍ପ ଗୁନ୍ଥାଯାଏ, ମହାପ୍ରଭୁଙ୍କ ଠାରେ ଯାଏ ପଡ଼େ। ତେବେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ବିଚାର କଲେ ମହାପ୍ରଭୁଙ୍କ ଠାରେ ଯେଉଁ ମାଳ ଗୁଡ଼ିକ ଲାଗିବ ସେ ହେଉଛି କେବଳ କଣ ନା ମାଳତୀ, ଚମ୍ପା, ଗୋଲାପ ଏବଂ ପଦ୍ମ, ଟଗର, ଟରାଟ, ଇଏ ସବୁ ବିଭିନ୍ନ ପ୍ରକାର ଫୁଲର ସମ୍ଭାଷଣରେ ମହାପ୍ରଭୁ ସଜେଇ ହେବେ। ତେବେ ସେଇ ମାଳ ଗୁଡ଼ିକ ହେଉଛି କଣ ନା ମାଳତୀ, ଚମ୍ପା, ଗୋଲାପ, ପଦ୍ମ, ଟଗର, ତରାଟ, ଯାଇ ଜୁଇ, ମଲ୍ଲି, ଗେଣ୍ଡୁ, କାଠ ରଙ୍ଗିଣୀ, ରଜନୀଗନ୍ଧା, ସେବତୀ, କୁନ୍ଦ, ବଉଳ, କେତକୀ, ସୁଗନ୍ଧ ରାଜନିଆଳି, ଗଙ୍ଗ ଶିଉଳି, କଦମ୍ବ, ଶୋକ ମରୁଆ, ନାନା ପୁଷ୍ପେ ମଣ୍ଡି ହୋଇ ହୋଇ ଛଠିଆ। ମହାପ୍ରଭୁଙ୍କ ଠାରେ ଯୋଉ ଫୁଲ ଗୁଡ଼ିକ ଲାଗିଛନ୍ତି ମାଳ ରୂପରେ ଆପଣମାନେ ଦେଖୁଛନ୍ତି, ଇଏ ମାଳତୀ, ଚମ୍ପା, ଗୋଲାପ, ପଦ୍ମ, ଟଗର, ତରାଟ, ଜାଇ, ଜୁଇ, ମଲ୍ଲି, ଗେଣ୍ଡୁ, କାଠ ରଙ୍ଗିଣୀ, ରଞ୍ଜନୀ ଗନ୍ଧା, ସେବତୀ, କୁନ୍ଦ, ବଉଳ, କେତକୀ, ସୁଗନ୍ଧରାଜ ଇତ୍ୟାଦି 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 ମାଳରେ ମହାପ୍ରଭୁ ଭୂଷିତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆପଣମାନେ ଦୃଶ୍ୟମାନ କରୁଛନ୍ତି, ଅବଲୋକନ ଆମେ କରୁଛେ, ମହାପ୍ରଭୁଙ୍କ ଠାରେ ଏକ ନାକଚଣା ଫୁଲରେ ଦିଆଯାଇଛି, ତିଳକ ମଧ୍ୟ ମସ୍ତକରେ ଆପଣମାନେ ଦେଖିପାରୁଛନ୍ତି ଦିଆଯାଇଛି। ତେଣୁ ଇଏ ମାଳ ସେ କେବଳ ଆଉ ଗୋଟିଏ ବିଶେଷ ହେଉଛି, ଆଜି ଆପଣମାନେ ଦେଖୁଛନ୍ତି ମାଙ୍କ ପାଖରେ ପଡ଼ିଛି, ସେ ହେଉଛି ମାନେ ଟରାଟ ମାଳ। ସେଇଟା କେବଳ ମାଙ୍କ ପାଖରେ ସେ ମାଳଟି ଲାଗେ। ଏ ସମସ୍ତ ମାଳ ଭିତରେ କମରପଟି ବୋଲି ତାକୁ କୁହାଯାଏ। ମାଙ୍କ ପାଖରେ ଯୋଉ ମାଳଟି ଲାଗିଛି ଟରାଟର ଫୁଲ, ସେଟା ହେଉଛି କମରପେଟି, ମାଙ୍କ ପାଖରେ କେବଳ ଲାଗିବ। ଇଏ ମାଳ ଭିତରେ ଏ ଧଣ୍ଡା ମାଳର ଏକ ବିଶେଷତ୍ୱ ରହିଛି। ଧଣ୍ଡା ମାଳର ଯୋଉ ଅଗଣ୍ଠିଆ ମାଳ, କାହିଁକି ନା ମହାପ୍ରଭୁଙ୍କୁ ଗଣ୍ଠି ପକେଇ କେବେ ଆମେ ସୀମିତ କରିପାରିବା ନାହିଁ। ଇଏ ଆଙ୍କର କଣ ସୀମା ଅଛି? ସୀମା ନାହିଁ। କାହିଁକି ନା ଯିଏ ହଉଛନ୍ତି ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାୟକ, ଯିଏ ହଉଛନ୍ତି ସର୍ବ ଏକା ସମୟରେ ଦୁଇଟି କାମ କରିପାରନ୍ତି ମହାପ୍ରଭୁ। କଣ ନା ସମସ୍ତ ପାପକୁ ନେଇପାରନ୍ତି ଏବଂ ଅଖଣ୍ଡ ଆନନ୍ଦ ବି ଦେଇପାରନ୍ତି। ଯିଏ ହଉଛନ୍ତି ସର୍ବବ୍ୟାପକ, ଏକ ଦେବ ସର୍ବ ଭୂତେଷୁ ଗୂଢ଼, ଯିଏ ହଉଛନ୍ତି ସବୁଠାରେ ଅଛନ୍ତି, ଏକ ଦେବ ସର୍ବ ଭୂତାତର ଆତ୍ମା, ଯିଏ ସବୁଠାରେ ଅଛନ୍ତି, ବିରାଜମାନ କରିଛନ୍ତି, ତାଙ୍କୁ ହିଁ ଆମେ ସୀମିତ କରିପାରିବା ନାହିଁ। ତେବେ ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ କଳିର ଅବତାରୀ ପୁରୁଷ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ତଲ୍ଲୀନ ଆଉ ତଦ୍ଗତ ହେଇଯାଉଛନ୍ତି, ସେ ବଟ ଗଣେଶଙ୍କ ନିକଟରେ ଏବଂ ଗରୁଡ଼ ସ୍ତମ୍ଭ ନିକଟରେ ସେ କଣ କରୁଛନ୍ତି ନା ତାଙ୍କର ମାନ ହୃଦୟ ଭିତରେ ମାନସିକତା ଭାବରେ ଏକ ମାଳ ଅର୍ପଣ କରୁଛନ୍ତି ଭଗବାନଙ୍କ ନିକଟକୁ, ଭଗବାନଙ୍କ ନିକଟକୁ ଜଗନ୍ନାଥଙ୍କ ପାଇଁ। ସେ ମାଳ ଲାଗୁନି, ସେ ମାଳ ଯାଉନି, ସେ ମାଳ ପ୍ରଭୁଙ୍କ ପାଖରେ ପହଞ୍ଚି ପାରୁନି। ଇଏ ହେଉଛି ହୃଦୟର କଥା, ଇଏ ହେଉଛି ଭାବର କଥା। ଇଏ ଭାବରାଜ୍ୟରେ ପଶି ଯାଇଛନ୍ତି। ଜଗନ୍ନାଥ ଦାସ ତାଙ୍କ ପାଖରେ ଛିଡା ହେଇଥିଲେ। ସେ ଜଗନ୍ନାଥ ଦାସ ପଚାରିଲେ, କହିଲେ, ଗୋସାଇ, ଆପଣ ଏ ଯୋଉ ମାଳ ଦଉଛନ୍ତି, ଭାବର ମାଳ, ଇଏ ମାଳ ମହାପ୍ରଭୁଙ୍କ ପାଖକୁ ଯାଇପାରୁନି କାହିଁକି? ନା ଆପଣ ତାକୁ ଗଣ୍ଠି ପକେଇ ଦଉଛନ୍ତି। ତାକୁ ହିଁ କଣ ଗଣ୍ଠି ପକେଇବା? ଏ ସଂସାରକୁ ଯିଏ ଛନ୍ଦିଛି, ସଂସାରକୁ ଯିଏ ବାନ୍ଧିଛି, ତାକୁ ବାନ୍ଧିବାର ପ୍ରୟାସ ଆମେ କରିପାରିବା ନାହିଁ। ତେଣୁ ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାର କରୁଣା ନହବ ତା ବ୍ରହ୍ମା ଶଙ୍କର ବି ଯାହାଙ୍କୁ ପାଆନ୍ତି ନାହିଁ, ତାଙ୍କୁ ଆପଣ କେମିତି ଏଭଳି ଭାବରେ ଗଣ୍ଠି ପକଉଛନ୍ତି? ତ ଜଗନ୍ନାଥ ମହାପ୍ରଭୁଙ୍କର ଏତାଦୃଶ କାର୍ଯ୍ୟ, ଏତାଦୃଶ ଭାବକୁ ଶ୍ରୀଚୈତନ୍ୟ ମହାପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ ଜାଣିଲା କେମିତି ମୋର ମାନସିକ ଭାବନା, ମୋର ହୃଦୟର ଭାବନା ଇଏ ବୁଝିଗଲେ କେମିତି? ତେଣୁ ବାସ୍ତବିକ ବୁଝି ହେଇଯିବ ଜଣେ ଭକ୍ତ ଯଦି ତା ପାଖରେ ଦଣ୍ଡାମାନ ହେଇଥିବ। ଏବେ ଆପଣ ଦେଖନ୍ତୁ, ଚାମର ସେବା ଚାଲିଛି ଏବଂ ବୋଧହୁଏ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହେଇ ଆସିଲାଣି ମହାପ୍ରଭୁଙ୍କର ସେଇ ଜଳ ବିଜେ କରିବା ପାଇଁ ଏବଂ ପରିଷ୍କାର କରାଯାଇଛି, ଧୋ ପଖାଳ କରାଯାଇଛନ୍ତି ଏବଂ ଚାମର ସେବା ଚାଲିଛନ୍ତି। ମହାପ୍ରଭୁଙ୍କର ସେଇ ଦିବ୍ୟ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଅଗଣିତ ଜନତା, ଅଗଣିତ ଭକ୍ତବୃନ୍ଦ ମହାପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦିବ୍ୟ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। କେତେବେଳେ ସେ ମହାପ୍ରଭୁଙ୍କର ସ୍ନାନ ବିଜେ ହବ ତାକୁ ଅପେକ୍ଷା କରିଛନ୍ତି ସମସ୍ତ। ତେବେ ଯୋଉ ମହାପ୍ରଭୁକୁ ଆପଣମାନେ ଦର୍ଶନ କରୁଛନ୍ତି, ଯିଏ କୋଟି କୈବଲ୍ୟର ନାଥ, ଯିଏ ହେଉଛନ୍ତି ସମସ୍ତ ଗ୍ରହ ଯାହାମାନଙ୍କ ନିକଟରେ ଅଛନ୍ତି, ଯିଏ ଗ୍ରହାତୀତ ଏବଂ ଯିଏ ଗ୍ରହ ଯାହାଙ୍କ ପାଖରେ ସୀମିତ ହୋଇଯାଇଛନ୍ତି, ସେ ମହାପ୍ରଭୁଙ୍କ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କେତେ ବା ସୁନ୍ଦର ମହାପ୍ରଭୁ। ତେବେ ଗ୍ରହମାନଙ୍କର କଥା ଯଦି ବର୍ଣ୍ଣନାକୁ ଆସେ, ଆପଣ ନିଜେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ ସମସ୍ତ ଗ୍ରହକୁ ଏକତ୍ରିତ କରିଛନ୍ତି। ତ କଥା ଉଠେ, କଥା ଆସେ, ହେ ପ୍ରଭୁ, ନବଗ୍ରହ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ରହ ରୂପରେ ଜନାର୍ଦ୍ଦନ। ଗୋଟେ ଅଗଣିତ ଜନତା, ଜଣି ହବ ନାହିଁ, ଗଣି ହବ ନାହିଁ, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ରୂପ, ସେ ଦିବ୍ୟ ବେଶକୁ ଦେଖିବା ପାଇଁ, ସେ ଦିବ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ। ସେବା ଚାଲିଛି। ମହାପ୍ରଭୁ ଅତି ସେବା ପ୍ରିୟ, ମହାପ୍ରଭୁଙ୍କର ସେବା ଚାଲିଛନ୍ତି। ତେବେ ଇଏ ଯୋଉ ନବଗ୍ରହ ରୂପୀ ଜନାର୍ଦ୍ଦନ ପ୍ରଭୁ ଅନ୍ତରେ କଲେ ଧ୍ୟାନ, ଅକ୍ଷୁଣ୍ଣ ହୁଏ ପୁଣ୍ୟ, ଖଣ୍ଡନ୍ତି ସର୍ବ ପାପ ମାନ ହେ ବିଜ୍ଞ ଜନ। ସମସ୍ତ ପାପକୁ ଯିଏ ଖଣ୍ଡନ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି। ତେବେ ସମସ୍ତ ମହାପ୍ରଭୁ ଏଇ ଅଖଣ୍ଡ ମହାପାପକୁ ଯିଏ ଦମନ କରନ୍ତି, ନମସ୍ତେ ଦେବଦେବାୟ, ଯିଏ ହେଉଛନ୍ତି ଦେବଦେବାୟ ତ୍ରୟୀ ରୂପାୟ ତେ ନମଃ ଏବଂ ଚନ୍ଦ୍ର ସୂର୍ଯ୍ୟ ଦିରୂପାୟ ଜଗତ ଭାସୟତେ ସଦା। ଆପଣଙ୍କର ଦୁଇଟି ଆଖି, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ଅଗ୍ନି ବା ଆଉ ଗୋଟିଏ ସୂର୍ଯ୍ୟ। ଜଗନ୍ନାଥଙ୍କ ପାଖରେ ଆପଣ ସେଇଥିପାଇଁ କୁହାଯାଏ ଦିନ ନାହିଁ କି ରାତି ନାହିଁ, ଅର୍ଥାତ ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ବି ଅଛନ୍ତି। ସୂର୍ଯ୍ୟ ଯେତେବେଳେ ଥାଆନ୍ତି ତାକୁ ଆମେ ଦିନ କହିବା, ଚନ୍ଦ୍ର ଆକାଶରେ ଆସିଲେ ତାକୁ ଆମେ ରାତି କହିବା। ହେ ମହାପ୍ରଭୁ, ହେ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଯେହେତୁ ଆପଣଙ୍କର ଆଖି ଦୁଇଟି, ଆପଣଙ୍କର ଚକ୍ଷୁ ଦୁଇଟି, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ, ସେଇଥିପାଇଁ କୁହାଗଲା ଚନ୍ଦ୍ର ସୂର୍ଯ୍ୟ ଦିରୂପାୟ ଜଗତ ଭାସୟତେ ସଦା। ତେଣୁ ଆପଣ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଧାରଣ କରିଥିବାରୁ ଏଠି ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯୋଉ କୈବଲ୍ୟ, ଯୋଉ ବୈକୁଣ୍ଠରେ ନୀଳାଦ୍ରି ମହୋଦୟ, ନୀଳାଦ୍ରିନାଥ କନ୍ଦରରେ ଶ୍ରୀବତ୍ସ ଖଣ୍ଡଶାଳରେ ଆପଣମାନେ ଦେଖିବେ ସେ ଦିନ ନାହିଁ କି ରାତି ନାହିଁ, ଏଠି ସମସ୍ତ ସମାନ। ଯୋଉ ମହାପ୍ରଭୁ ଛତି ପଡ଼ିଛନ୍ତି, ଛତି ଏପଟେ ଗୋଟେ ଧଳା ଛତି, ଏପଟେ କଳା ଛତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ଚାମର ସେବା ଚାଲିଛି। ମହାପ୍ରଭୁ ସୁନ୍ଦର ଭାବରେ ଆଜି ଦର୍ଶନ ଦଉଛନ୍ତି ଭକ୍ତ ଜନମାନସକୁ। ଏପଟେ ମହାପ୍ରଭୁଙ୍କର ଯୋଉ ଜଗନ୍ନାଥ ଯେ 16 କଳା, ମହାପ୍ରଭୁ ହେଉଛନ୍ତି 16 କଳାର ଅଧିକାରୀ। ଆଜି ହେଉଛନ୍ତି ପଞ୍ଚଦଶ ତିଥି, ଅର୍ଥାତ ପୂର୍ଣ୍ଣମୀ ତିଥି। ଏଇ ପୂର୍ଣ୍ଣମୀ ତିଥିରେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ପଞ୍ଚଦଶ ତିଥିରେ 16 କଳା ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅବଲୋକନ କରାଇବେ ଏବଂ ଯାହାଙ୍କ ପାଖରେ ସମସ୍ତ କଳା ନିବୃତ୍ତ ହେଇଛି, ନିବୃତ୍ତି, ପ୍ରତିଷ୍ଠା, ବିଦ୍ୟା, ଶାନ୍ତି, ଇଣ୍ଡିକା, ଦୀପିକା, ରେଚିକା, ମୋଚିକା, ପରା, ସୂକ୍ଷ୍ମ, ଇଏ ସବୁ ବିଦ୍ୟା ଯାହାଙ୍କ ନିକଟରେ ହାର ମାନିଯାଏ, ଯାହାଙ୍କ ନିକଟରେ ଏ ସମସ୍ତ ବିଦ୍ୟା ଏକାଧାର ରୂପରେ ରହିଥାଏ।
କୃଷ୍ଣ ଗୋଟେ ଜିନିଷ ମୁଁ ସେଇଠି ଅଛି, ପ୍ରଭାତ ପାଖରେ ଅଛି।
ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ଯିଏ ହେଉଛନ୍ତି ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ ସେ ମହାପ୍ରଭୁ ନିଜେ।
ଏଇନେ ଯୋଉ ଭେଟଟା ହେଇନି କି, ଏଇ ଯୋଉ ଭେଟ ପରେ ପରେ କଣ କି ଯୋଉ ଫୁଲଟା ସବୁ ବାହାରକୁ ବାହାରିବ, ବରଫୁଲ ବାହାରକୁ ବାହାରିବେନି।
ତେବେ ଭଗବାନଙ୍କୁ ଯଦି ଆମେ ଦର୍ଶନ କରିବା, ଏ ଯୋଉ ବର୍ଣ୍ଣନା ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ରୂପ, ଏପଟେ ଜଳ ଛିଞ୍ଚନ କରାଯାଉଛି।
ଏଇଟା ଜାଣିଛ ଯେ ଏଇଟା ହଉଛି ଆଜି ହଉଛି ଶେଷ ହଉଛି ରଙ୍ଗୀନ ଫୁଲ ଲଗେଇବା, କାଲିଠୁ ଆଉ କରପଲ ଅଧିକ ଲଗେଇବେନି,
କାହିଁକି ନା ଭକ୍ତ ମାନସ, ଭକ୍ତମାନଙ୍କ ହୃଦୟରେ ଭକ୍ତମାନେ ଟିକେ ସୂର୍ଯ୍ୟଙ୍କର କିରଣରେ କାଳେ କ୍ଳାନ୍ତ ହେଇଯିବେ, ଶାନ୍ତ ହେଇଯିବେ।
ବୁଝିଗଲା ନାଇଁ?
ଶାନ୍ତ କରିବା ପାଇଁ ମହାପ୍ରଭୁଙ୍କର ଦେଖନ୍ତୁ ଆଜି ଯୋଉ ମହାପ୍ରଭୁ ବେଶ ହେଇଛନ୍ତି, ଏ ଯୋଉ ବେଶ ପରିପାଟି ଆପଣ ଦେଖୁଥିଲେ, ଏ ଯୋଉ ପୁଷ୍ପର ଶୃଙ୍ଗାର କଥା ଆମେ କହୁଥିଲେ, ଏବେ ବସ୍ତ୍ର ଶୃଙ୍ଗାର ଦେଖନ୍ତୁ।
ହ୍ୟାଲୋ, ଆରେ ମଗେଇ ଦଉନ, ମଗେଇ କଣ ତମକୁ ଧରିଗଲା।
ଯେତେବେଳେ ମଣିଷ ଗୋଟେ ଗାଧେଇବା ପାଇଁ ଯାଏ ବା ସ୍ନାନ କରିବା ପାଇଁ ଯାଏ, ଦିଟା ଗାମୁଛା ହେଇଗଲେ ପତଳା ଗାମୁଛା ଦରକାର।
ହ୍ୟାଲୋ,
ସେ ମହାପ୍ରଭୁ ସେଭଳି ବ୍ୟବହାର କରିଛନ୍ତି। ଭଗବାନ ହେଉଛନ୍ତି ଇଏ ଯେତେବେଳେ କଳା ରଙ୍ଗକୁ ଆଦରି ନେଇଛନ୍ତି, କାହିଁକି ନା ଇଏ ହେଉଛନ୍ତି କଳା ପ୍ରିୟ।
ଆରେ ତାକୁ ସେଇ କଥା କହିବ ଯେ ଆଜି ଯୋଉ ବେଶ ହେଇଛନ୍ତି, ସେ ତୁଳସୀ ଆଉ ରଙ୍ଗୀନ ଫୁଲ ସବୁ ଲଗେଇଛନ୍ତି, ଏଇଟା ହଉଛି ଆଜି ଲାଷ୍ଟ ହେଲା, ୟା ପରେ ଆଉ ଲଗେଇବେନି।
ସମସ୍ତ କଳାକୁ ଯାହାଙ୍କ ପାଖରେ ଅଛି, ସମସ୍ତ କଳା ଯାହାଙ୍କ ପାଖରେ ରୁଣ୍ଡୀଭୂତ ହେଇକି ଅଛି, ତେଣୁ ସିଏ ମହାପ୍ରଭୁ ଆଜି ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତଜନଙ୍କୁ ଦର୍ଶନ କରିବା ପାଇଁ।
ବହୁତ ତମେ ସେଇଠି ଥାଅ, ଯେତେବେଳେ ବାହାରିବ ଫୁଲ ଧରିକି।